ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏମିତି କ'ଣ କଲେ ଆପଣଙ୍କର ବ୍ରେକଅପ୍ ହେବ ନାହିଁ ବା ପ୍ରେମ ସମ୍ପର୍କ ବ୍ରେକଅପ୍ ହେବ ନାହିଁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ବା କଥା କହିବି, ଯାହା ଆପଣ ଆପ୍ଲାଏ କଲେ ବା ଆପଣ ନିଜ ସାଥୀଙ୍କୁ କହିଲେ 90% ଚାନ୍ସ ଅଛି କି ଆପଣଙ୍କର ବ୍ରେକଅପ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ କଥା ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଏବଂ ଜାଣନ୍ତୁ ସେ କଥା ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କି ଆପଣଙ୍କର ସମ୍ପର୍କ ଭଲସେ ଚାଲୁ ଏବଂ ଆପଣଙ୍କର ସମ୍ପର୍କ ବ୍ରେକଅପ୍ ନ ହେଉ ଏବଂ ଆପଣ ଗୋଟେ ପ୍ରକୃତ ଭଲ ପାଇବା ପାଆନ୍ତୁ, ସେଇଟା ଆମର ଆଶା ଏବଂ ଉଦ୍ଦେଶ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ବହୁତ ଖାସ୍ ବି ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଲାଗୁଛି କି ବା ଆପଣଙ୍କୁ ଏହା ଫିଲ୍ ହେଉଛି କି ଆପଣ ତାଙ୍କ ସହିତ ଚାଲିପାରିବେ ବା ଆପଣଙ୍କର ସମ୍ପର୍କ ସବୁଦିନ ପାଇଁ ଚାଲିପାରିବ, ତେବେ ଯେ ଆପଣ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ। କାରଣ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟଟା ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ସେଇଟା ଆପଣଙ୍କର ପ୍ରେମ ସମ୍ପର୍କ ସୁଦୃଢ଼ ଏବଂ ଷ୍ଟ୍ରଙ୍ଗ ବି କରିବ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ତାଙ୍କ ସହିତ ଚାଲିପାରିବେ ନାହିଁ, ତେବେ ଆପଣ ଏଇ କଥାଟା ତାଙ୍କୁ କହିବେ ନାହିଁ, ଯାହା ଭଲ ରହିବ। ତ ଫ୍ରେଣ୍ଡସ୍, ସେ କଥାଟା ହେଉଛି କି ସ୍ୱପ୍ନ ଦେଖାନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯାହାକୁ ଆପଣ ଭଲ ପାଉଛନ୍ତି ବା ନିଜର ସାଥୀଙ୍କୁ ଆପଣ ସ୍ୱପ୍ନ ଦେଖାନ୍ତୁ। ଆପଣଙ୍କ ସାଥୀଙ୍କୁ ଭଲ ଭଲ ସ୍ୱପ୍ନ ଦେଖାନ୍ତୁ। ତାଙ୍କୁ କୁହନ୍ତୁ କି ସରି ୟାର, ମୁଁ ତୁମକୁ ଏବେ ସମୟ ଦେଇପାରୁନାହିଁ, ମୁଁ ତୁମକୁ କେୟାର ନେଇପାରୁନାହିଁ ବା ମୁଁ ତୁମକୁ ଭଲ ପାଇବା ଏତେ ଦେଇପାରୁନାହିଁ। ଯଦି ଆମର ଭାଗ୍ୟରେ ଯଦି ଲେଖା ଅଛି କି ଆମେ ଫ୍ୟୁଚରରେ ବା ଆମେ ଭବିଷ୍ୟତରେ ସାଥ ରହିବା, ତେବେ ସେତେବେଳେ ମୁଁ ତୁମକୁ ବହୁତ ଖୁସି ଦେବି, ବହୁତ ଭଲ ପାଇବା ଦେବି, ମୁଁ ତୁମର ଯତ୍ନ ସବୁବେଳେ ନେବି ଏବଂ ତୁମକୁ ଭଲରେ ରଖିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେ କଥାଟା କହିଦେଲେ, ତା ସହିତ ଆପଣ ଏମିତି କିଛି କରନ୍ତୁ ବା ଜବ୍ କରନ୍ତୁ ବା ଏମିତି କିଛି ଭଲ କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଦେଖିକି ଝିଅଙ୍କୁ ଲାଗିବା ଦରକାର ବା ଆପଣଙ୍କ ସାଥୀଙ୍କୁ ଲାଗିବା ଦରକାର କି ସେ ଫ୍ୟୁଚରରେ ବା ଭବିଷ୍ୟତରେ ସେ ଆପଣଙ୍କୁ ନେଇକି ଖୁସି ରହିପାରିବ ବା ଆପଣ ତାଙ୍କୁ ଭଲରେ ରଖିପାରିବେ ବୋଲି ତାଙ୍କୁ ଯେମିତି ବିଶ୍ୱାସ ହେବା ଦରକାର। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସାଥୀଙ୍କର ଟ୍ୟାଲେଣ୍ଟକୁ ନେଇକି ତାଙ୍କୁ ସ୍ୱପ୍ନ ଦେଖାନ୍ତୁ। ହେଇପାରେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଥୀ ଭଲ ଗାଇପାରୁଛି ବା ଭଲ ଖେଳୁଛି ବା କୌଣସି କାମ ସେ ଭଲସେ କରିପାରୁଛି, ତ ସେ ତାର ଟ୍ୟାଲେଣ୍ଟକୁ ନେଇକି ତାଙ୍କୁ ସ୍ୱପ୍ନ ଦେଖାନ୍ତୁ। ଯେମିତିକି ତାଙ୍କୁ ଏହା ବି କହିପାରନ୍ତି କି ତୁମେ ବହୁତ ଭଲ ଗାଉଛ, ତ ତୁମେ ଆଉ ଟିକେ ପ୍ରାକ୍ଟିସ୍ କଲେ ତୁମେ ବହୁତ ଭଲ ଗାଇପାରିବ ବା ତୁମେ ବହୁତ ଭଲ ଖେଳୁଛ, ତ ତୁମେ ଆଉ ଟିକେ ହାର୍ଡ଼ୱାର୍କ କଲେ ତୁମେ ନ୍ୟାସନାଲ୍ ଟିମ୍ରେ ସିଲେକ୍ଟ ହେଇପାରିବ। ତ ଫ୍ରେଣ୍ଡସ୍, ତାର ଟ୍ୟାଲେଣ୍ଟକୁ ନେଇକି ତାଙ୍କୁ ସ୍ୱପ୍ନ ଦେଖାନ୍ତୁ, ତା ସହିତ ଆପଣଙ୍କ ସାଇଡ଼୍ରୁ ମଧ୍ୟ ତାଙ୍କୁ ସ୍ୱପ୍ନ ଦେଖାନ୍ତୁ। ତ ତାପରେ ଦେଖନ୍ତୁ ନା, ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ଫ୍ରେଣ୍ଡସ୍, ସେକେଣ୍ଡ କଥା ହେଉଛି କି ଯେପର୍ଯ୍ୟନ୍ତ ସାଥ ଦେବ ସେ ପର୍ଯ୍ୟନ୍ତ ସାଥ ଦେବି, ଛାଡ଼ିଦେଲେ ଖୁସିରେ ରହିବ ତ ମୁଁ କୌଣସି ଅଭିଯୋଗ କରିବି ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏ କଥାକୁ ଟିକେ ଭଲସେ ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଅଧା ବାକ୍ୟଟା କହିଦେବେ କି ଯେମିତିକି ଯେପର୍ଯ୍ୟନ୍ତ ସାଥ ଦେବ ମୁଁ ସେ ପର୍ଯ୍ୟନ୍ତ ସାଥ ଦେବି, ଯଦି ଆପଣ ଏଇ କଥାଟା ନିଜର ସାଥୀଙ୍କୁ କହିବେ, ତ ଆପଣଙ୍କ ସାଥୀଙ୍କୁ ଏହା ଲାଗିବ କି ଆପଣଙ୍କର ତ ବହୁତ ଘମଣ୍ଡି ଅଛି ବା ଇଗୋ ବହୁତ ଅଛି, ଦେଖ ନା ସେ କେମିତି ଇଗୋ ଦେଖାଉଛି ବୋଲି ତାଙ୍କୁ ଲାଗିବ। ତେଣୁ ଫ୍ରେଣ୍ଡସ୍, ଆପଣ ଏଇ କଥାଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କହିବେ କି ଯେପର୍ଯ୍ୟନ୍ତ ସାଥ ଦେବ ମୁଁ ତୁମକୁ ସେ ପର୍ଯ୍ୟନ୍ତ ସାଥ ଦେବି, ଛାଡ଼ିଦେଲେ ମୋତେ ଯଦି ତୁମେ ଖୁସି ରହିବ ତ ମୁଁ କୌଣସି ଅଭିଯୋଗ କରିବି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏ କଥା ଶୁଣିକି ଆପଣଙ୍କ ସାଥୀ ନିହାତି ବହୁତ ଖୁସି ହେବ ଏବଂ ସେ ନିଜକୁ ବହୁତ ଲକି ଭାବିବ କି ଆପଣଙ୍କୁ ପାଇକି ବା ତାଙ୍କୁ ଏହା ଫିଲ୍ ହେବ କି ଆପଣଙ୍କୁ ପାଇକି ସେ ବହୁତ ଧନ୍ୟ ଅଛି, କାରଣ ଆପଣ ତାଙ୍କୁ କେବେ ଛାଡ଼ିକି ଯିବେ ନାହିଁ, ବରଂ ଆପଣଙ୍କର ଇଗୋ ବି ନାହିଁ। ଯଦି ଆପଣ ଅଧା ବାକ୍ୟ ଶୁଣିବେ, ତ ଅବଭିୟସଲି ତାର ମାଇଣ୍ଡରେ ଏହା ଆସିବ କି ଆପଣଙ୍କର ଇଗୋ ଅଛି ବୋଲି। ତେଣୁ ଫ୍ରେଣ୍ଡସ୍, ଆପଣ ଏଇ ବାକ୍ୟଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ, ଯାହା ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଥାର୍ଡ଼ କଥା ହେଉଛି କି will you marry me, ଆପଣ ପ୍ରଥମେ ନୁହଁ। ଫ୍ରେଣ୍ଡସ୍, ଏଇ ପଏଣ୍ଟଟାକୁ ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ମୁଁ ଆପଣଙ୍କୁ ଭଲସେ ବୁଝାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ପ୍ରପୋଜାଲଟା ଝିଅ ସାଇଡ଼ରୁ ଆସିବା ଦରକାର, ଆପଣଙ୍କ ସାଇଡ଼ରୁ ନୁହଁ। ସେଥିପାଇଁ ଆପଣ ଝିଅକୁ ଏତେ ଭଲ ପାଇବା ଦିଅନ୍ତୁ ବା ଝିଅର ଏତେ ଭଲସେ ଖ୍ୟାଲ ରଖନ୍ତୁ ବା ତାର ଯତ୍ନ ନିଅନ୍ତୁ ଏବଂ ଝିଅଙ୍କୁ ସବୁବେଳେ ମୋଟିଭେଟ୍ କରନ୍ତୁ, ତାଙ୍କୁ ସ୍ପେଶାଲ୍ ଫିଲ୍ କରନ୍ତୁ, ଯେମିତିକି ଝିଅ କହିବ କି will you marry me ବା ମୋତେ ବିବାହ କରିବ କି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଝିଅଙ୍କୁ will you marry me ବା ମୋତେ ବିବାହ କରିବ ଯଦି ପ୍ରପୋଜାଲ୍ ଦେବେ, ତ ଝିଅଙ୍କୁ ଏହା ଲାଗିବ କି ଇଏ ତ ମୋତେ ବହୁତ ଭଲ ପାଉଛି, ପାଗଳ ପରେ ମୋତେ ଭଲ ପାଉଛି, ଏହାକୁ ଯେବେ ମୁଁ କହିବି ତ ସେ ମୋତେ ବିବାହ କରିବ, ଆପଣ ତାଙ୍କ ପାଇଁ ରିଜର୍ଭେସନ୍ କୋଟାରେ ରହିଯିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ସମ୍ପର୍କ ସବୁଦିନ ପାଇଁ ରହୁ ଏବଂ ବ୍ରେକଅପ୍ ନ ହଉ, ତେବେ ଆପଣ ଝିଅକୁ ସବୁବେଳେ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଝିଅର ସବୁବେଳେ ସାଥ ଦିଅନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ ଏବଂ ତାର ଭଲସେ ଯତ୍ନ ନିଅନ୍ତୁ, ଯେମିତିକି ଝିଅ ଆପଣଙ୍କୁ ପ୍ରପୋଜାଲ୍ ଦେବ କି will you marry me ବା ମୋତେ ବିବାହ କରିବ କି, ଯେମିତିକି ସେ ନିଜ ଆଡ଼ୁ ଆଣିବ ଏବଂ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ତ ଏମିତି କଲା ମାତ୍ରେ ଦେଖନ୍ତୁ, ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ ଏବଂ ଆପଣଙ୍କର ଭଲ ପାଇବା ପାଇକି ତା ମାଇଣ୍ଡରେ ଏହା ରହିବ କି ଏମିତିକା ଭଲ ପାଇବା ମୋତେ ଆଉ ସାୟଦ କେଉଁଠି ମିଳିବ ବି ନାହିଁ, ଏବଂ ସେଇ ଆଶାରେ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ୩ଟି କଥା ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କ ସାଥୀ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଆଶା କରୁଛି ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।